ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ଟ୍ୟୁଟୋରିଆଲ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶା ପୋଷ୍ଟାଲ GDS requirement ବିଷୟରେ ଡିସ୍କସ୍ କରିବା। ତ ଏଇଟା ଗୋଟେ ବଡ଼ ପୋଷ୍ଟ ବାହାରୁଛି। ଓଡ଼ିଶା ପୋଷ୍ଟାଲ GDS requirement 2026 ମସିହାରେ ବାହାରୁଛି, ଏଇ ମସିହାରେ ବାହାରୁଛି। ଆଉ ତା ନାଁଟା ହେଉଛି, ଅର୍ଗାନାଇଜେସନ୍ ନେମ୍ଟା ହେଉଛି, ନେମ୍ ରଖିଛନ୍ତି India Post Department, Government of India. Type of job, ଏଇଟା ହେଉଛି ପରମାନେଣ୍ଟ ଟାଇପ୍ର ହିଁ ଜବ୍, ପରମାନେଣ୍ଟ ଟାଇପ୍ର ଜବ୍। କ୍ୱାଲିଫିକେସନ୍ ମାଗିଛି 10th pass. ଯେଉଁ ଯେଉଁ ପିଲାମାନେ 10th class pass କରିଦେଇଛ, ସମସ୍ତେ ଆପ୍ଲାଏ କରିପାରିବ। କ୍ୟାଟେଗୋରୀ ହେଉଛି central government job, central government ଜବ୍ଟା ଏଇଟା। ନେମ୍ ଅଫ୍ ପୋଷ୍ଟ ହେଉଛି ଗ୍ରାମୀଣ ଡାକ ସେବକ, BPM, ABPM post. ଡାକ ସେବକ, BPM, ABPM post ଅଛି ବହୁତ ସାରା। ଟୋଟାଲ ପୋଷ୍ଟ ବାହାରିଛି 28,740ଟା ପୋଷ୍ଟ ଟୋଟାଲ। ସେଥିମଧ୍ୟରୁ ଓଡ଼ିଶାରେ ଅଛି 11,091ଟା, ସରି, 1191, ସରି। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍। ଅନଲାଇନ୍ ଥ୍ରୋରେ ଆପ୍ଲିକେସନ୍ ମୋଡ଼ ଅଛି, ଆପ୍ଲାଏ କରିପାରିବ ଅନଲାଇନ୍ ଥ୍ରୋରେ। Who can apply? କିଏ କିଏ ଆପ୍ଲାଏ କରିପାରିବ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏଠି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। Place of posting across in Odisha, Odisha ଭିତରେ ହିଁ ପୋଷ୍ଟିଂ ହେବ, କିଛି ନାହିଁ। ଆଉ ଏଜ୍ ଅଛି 18 ବର୍ଷରୁ 40 ବର୍ଷ ଯାଇ ଆପ୍ଲାଏ କରିପାରିବେ। ମାନେ ବହୁତ ଅଛି, 18 ବର୍ଷରୁ 40 ବର୍ଷ ଯାଏ। ବାକି 1/1/2026 ସୁଦ୍ଧା ହେଇଥିବା ଦରକାର। ସାଲେରୀ ବିଷୟରେ କହୁଛି। BPM ମାନଙ୍କ ସାଲେରୀ ରହିବ 12,000ରୁ 29,380। ABPM, ଡାକ ସେବକ, ତାଙ୍କର ଅଛି 10,000ରୁ 24,470 ପର୍ଯ୍ୟନ୍ତ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ ଅଛି, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆଉ ଆପ୍ଲିକେସନ୍ ଆଉ ଫିଜ୍ ଏ ବିଷୟରେ କହିବା। ST, SC ଆଉ ଫିମେଲ୍ ମାନଙ୍କର ଫିଜ୍ ନିଆଯିବ ନାହିଁ, ନୋ ଫିଜ୍। ଜେନେରାଲ, EWS, OBC ମାନଙ୍କର 100 ଟଙ୍କା ଲେଖାଏଁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଜାନୁଆରୀ 31ରୁ 7 ଫେବୃଆରୀ ଭିତରେ ଆସିଯିବ। ଏହାର ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଏଇ ଭିତରେ ନୋଟିଫିକେସନ୍ ଆସିଯିବ, ହେଲା। ତ ଏହା ଯଦି ଅଫିସିଆଲ ନୋଟିସ୍ ଆସିଗଲେ, ମୁଁ ଆପଣଙ୍କୁ ନିହାତି ଜଣାଇବି, ଅପଡ଼େଟ୍ ରଖିବି। ହଉ, ତ ମୁଁ ରହିଲି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ମୁଁ ସବୁକିଛି ଅପଡ଼େଟ୍ ରଖିବି।